ମୋ ପୁଚୁମାଟା କାହିଁକି? ଦେଖିଆ ଦେଖିଆ, ଭିଡ଼ିଓ କର ତାର, ଭିଡ଼ିଓ କରିନି হবে, ଭିଡ଼ିଓ କରିନି ଦେ। ବାବାରେ ବାବା, ଉଠ ଉଠ, ସେଇଟା ମୁଁ ଯାଉଛୁ। ଏତେ ବଡ଼ ସିନା ଭଲ ଲାଗେନି। ଓରିଆଳିଆ ଆଣିଲେ ଖଟା କରିଦେଲେ କାଲି ବନ୍ଦ ରହିବ। ତମେ ସେ ବୁଢୀଟାକୁ ମାଛ ଦେଇ ନେଇତେ ପଠେଇଥିଲ କି? ଯାଉ ସେଇଠିକି। ସେ ଆସିକି କହୁଛି, କାଇଁ ଆଙ୍କର ତ କାହାରି ଶାଶୁ ବୋହୂର ତ ଦେଖା ନାହିଁ, ଅନ୍ୟ ଅନ୍ୟ ପଳେଇଗଲା। ତା ତ ଶ୍ୱଶୁର ଖାଲି କହିଦଉଛୁ, ବସିବୁନି ସେଇଠି ଚୁପ୍।
ନା, ମୁଁ ପଚାରିଲେ କଣ ଅଛି, ମୁଁ ଭାବୁଛି।
ତମେ କହିଲ ଯାଉ, ତାଙ୍କର ସେଇଠିକି ଯାଅ।
ସେ ଆସନ୍ତି ସବୁ ମାମୁଁ ଘର। ଏଇ ମାଛକୁ ଇଏ।
ତା କତିରୁ ମାଛ କେହି ନେଲେନି, ସେ ସେଇଠୁ କରିଗଲା।
ନା, ନେଲେ ତା ସମୟ ନାହିଁ। ସେ ଖାଲି ପଚାରିଦେଲା, ପଳେଇଲା ସାଙ୍ଗେ। ସେ ଦେଖିଲା ଯେ କିଏ ନେବେ ନ ନେବେ, ସେ ତାର ସେ ଆଗର ଭାରି ଇଏ କାଳି ବୁଝି ଆସି ପୁଣି ଚାଲେ ସେଇ ଆଗ ଭାରି।
ଏଇ ଡାଲି ଗୁଡା ବହୁତ ଶୀଘ୍ର ସିଝିବ, ଫାଳ ଡାଲି ପା।
ଫାଳ।
ଏଇ ମସୁର ଡାଲି, ଫାଳିକିଆ ଡାଲି ଗୁଡା। ମା ଆଣୁଛନ୍ତି ଗୋଟା ଗୋଟା ବାଲା ନା ଏଟା ଫାଳେ?
ମୁଁ ତ ଫାଳିକା ଦେଖିନି। ଏଇଟା ହଉଛି କମ୍ପାନୀ ତାକୁ ଫାଳିକା କରି ବିକୁଛି ଆଉ।
ହୁଁ।
ଶିଳା କିନ୍ତୁ ଏତେ ବଡ଼ ଶିଳା ନେଇଗଲା, ମାଇଁ ନେଇଗଲା, ସାନ ମାଇଁ।
ଏତେ ବଡ ବଡ ଶିଳା ଗୁଡା ଭଲ ଲାଗେ ନା କଣ?
ହୁଁ, ବଡ଼ ଶିଳାଟା ଭଲ ଲାଗେ, ଆଉ କୁଟି କୁଟି ଭଲ ଲାଗେ। ସେଇ ରାତି ଶିଳା ନେବେ, ସେ ବାରୁଆ ଶିଳା ନେବେ।
ତୁମେ ଗୋଟେ କୁହ ବିରାଡିଆ ଶିଳା।
ବିରାଟ ଶିଳା ଭଲ।
ଭାତ ଭଳିଆ ଲାଗିବ।
200 କେତେ ଟଙ୍କା
ପୁରା ବାଜେ ଲାଗିବ।
ବେ, ଆଜି ତୋ ବାପା ପାଣି ପିଇ ନାହାନ୍ତି ନା କଣ କନି?
ଆଣିନ ତ ବାପା ଆଜି ପିଇ ନାହାନ୍ତି ପାଣି, ସେ ଆଇନେ ପିଇବେ ବୋଧେ। ହଁ, ନେ ଟିକେ ନେ।
ବାଟ ଦେଖାନା।
ମୁଁ ଧରିଛି, ଫୁଲ ଅଛି। ଆଉ ପିଇବୁନି? ପିଇବୁନି ତ? ମୁଁ ଯିବି। ତୁ କଣ ଶୋଇବୁ ଏବେ? ପାଠ ପଢିବୁନି? ଟିକେ ଲେଖିଦଉନୁ ABCD। ଲେଖିବୁନି? ଶୋଇବୁ? କେତେ ଟାଇମ ହେଲାଣି ଦେଖ, ସେ ଶୋଇଛି। ଏତିକି ଟାଇମ ହେଲାଣି, ଝିଅ ଶୋଇଛି। ଶୋଇଥା। Pink colour. ଏ ହାତର। ଆର ହାତ ପକା, ଏ ହାତ ସେଟା ସେରକମ ପକା, ଯେରକମ ପକେଇଥିଲୁ ସେଇଭଳିଆ ପକା। ଭଲ ଲାଗୁଛି ଏଇ କଲରଟା? ରୁହ, ମୁଁ କୁଣ୍ଡେଇ ଦଉଛି ତମକୁ, ରୁହ। ଆରେ, ଘାଣ୍ଟି ଦେଲୁ ତ। ସେଇଥିପାଇଁ ତତେ ଲଗେଇ ଦିଏନି ହେଲା, ବିରକ୍ତି ଲାଗେ ମତେ ହେଲା। ସବୁବେଳେ ଘାଣ୍ଟିବୁ ଘାଣ୍ଟିବୁ। କାନର କୁଣ୍ଡେଇ। ଜେରକ ରକ୍ତ କହିଛି ସେରକ ରଖ ନା ଦେ, ବୁଢା ଆଙ୍ଗୁଳ ଖସେଇ ଦେଇ ସାରିଲୁଣି। ଆର ଗୋଡ଼। 30 କିଲୋ ଖଣ୍ଡେ କହିଥାଉ ନହେଲେ। ଏଠି ତ ପୋଛି ଦେଇ ସାରିଲୁଣି। ଦେଖା ଏଇଠି।
ନା, ସେ ତ ହଉଛି ଦୁନିଆ କାମ, ଦୋକାନ ଜାମ ରହୁଛି, ସିଏ ଯାଇପାରିବନି।
ଏଠି ଯେଉଁ ପହଣା ମାଛ ଅଛି, ତାକୁ ଆମେ ଭାଜିକିନା ଖାଇବୁ। ଆଉ ଏଇ ଯେଉଁ ରଙ୍ଗିରୋଳି ମାଛକୁ ତେନ୍ତୁଳି ଦେଇକିନା ଖଟା କରିବି। ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି।
ଏଥିରେ ଲୁଣ ହଳଦୀ ଦିଆଯାଇଛି, ହେଲେ ଲୁଣ, ହଳଦୀ ଆଉ ଲଙ୍କା। ହଁ, ଏଟା ଗୋଟା ବାଲା, ସେଟା ଫାଳି ବାଲା। ସେ ଯଦି ଆର ଫ୍ରିଜରେ ଜାଗା ଥିବ ତ ରହିବ ତ ରହିବ। ଆଖି ପିଛୁଳା। ଆଉ ଏଇ ମାଛଟା ସାଙ୍ଗେ ସାଙ୍ଗେ ଭାଜିକିନା ଖିଆ ହବ। ଏଇ ମାଛଟା ହେଇଗଲା ପରେ ଏଇ ତେନ୍ତୁଳିକୁ ଚକୁଟିକି ତା ଦେହରେ ଦିଆହବ। ମଝିରେ ମଝିରେ ଏମିତି ଟିକେ ହଲେଇ ଦେବେ। ତେନ୍ତୁଳି ପାଣିଟାକୁ କାଢ଼ି ଦେଇଛି। ଏଇଟା କିଛି ସମୟ ହେଇଗଲା ପରେ ଏଇ ତେନ୍ତୁଳି ପାଣିଟା ପକେଇବି, ତାପରେ ଟିକେ ଚିନି ପଡ଼ିବ।
ମୁଁ ତା ଉପରେ ଟିକେ ଲଙ୍କା ଗୁଣ୍ଡ ପକାଇ ପାରିଛି। ଆପଣଙ୍କୁ ଯଦି ବେଶୀ ଲଙ୍କା ପସନ୍ଦ ତ ଲଙ୍କା ଦେଇପାରିବେ, ନହେଲେ ଏଇଟା ସ୍କିପ୍ ବି କରିପାରିବେ। ଜାଳଟା ମିଡ଼ିୟମରେ ଦେବେ, ନହେଲେ ଆପଣଙ୍କର ପୋଡ଼ିଯିବ ଯେଉଁ ପିଆଜ ଫୁଟଣ ଦେଇଛନ୍ତି। ସେଟା ମାନେ 2-3 ମିନିଟ୍ ଟିକେ ଏମିତି ରଖିଲା ପରେ ତେନ୍ତୁଳି ପାଣିଟା ଦିଆଯିବ। ଆଉ ଏଇ ଯେଉଁ ମାଛଟା ରହିଛି, ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ଗୋଳେଇବି ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇବି। ଖାଲି ଲୁଣ, ହଳଦୀ ଆଉ ଲେମନ୍ ଜୁସ୍ ଦେଇକି ରଖିଛି। ତ ଆମେ ଏବେ ଏଇ ତେନ୍ତୁଳି ପାଣିଟା ପକାଇଦେବା। ମାଛ ହେଇଗଲାଣି ଗୋଟେ ସାଇଡ଼୍। ଏଇଟା ଥରେ ବନେଇକି ଖାଇବେ, କେମିତି ଲାଗୁଛି ନିହାତି ଜଣେଇବେ। ବହୁତ ସିମ୍ପଲ୍ ରେସିପି, କିନ୍ତୁ ବହୁତ ୟମି। ଏବେ ଆମେ ଚିନି ପକାଇଦେବା। ମୁଁ ଏଥିରେ 2 ଚାମଚ ଚିନି ପକାଇବି ଆଉ ଗୋଟେ ଚାମଚ ପକାଇଦେବି। ବାସ୍, ଏଇଟା ହେଇଗଲା ପରେ ମୁଁ ଯେଉଁ ଘରେ ଲଙ୍କା ଆଉ ଜିରା ଗୁଣ୍ଡ କରିଛି, ସେଇଟା ଉପରେ ପକାଇଦେବି। ବାସ୍, ସରିଲା। ଆମ ଘରେ।
ଟିକେ ବେଶୀ ରାଗ ଖାଆନ୍ତି। ଆପଣଙ୍କ ଘରେ ଯଦି ଖାଆନ୍ତି ପକାଇବେ, ନହେଲେ ଏତେ ରାଗ ପକାଇବେନି, ଖାଇପାରିବେନି। ଏଇଟା ମ୍ୟାକ୍ସିମମ୍ ଆପଣଙ୍କୁ ଏଇଟା ରାନ୍ଧିବା ପାଇଁ 10ରୁ 15 ମିନିଟ୍ ଲାଗିବ। ଝଟପଟ ଏଇ ରେସିପିଟା ହେଇଯାଏ। କାହାକୁ ଯଦି ପସନ୍ଦ ନୁହେଁ କଞ୍ଚା, ତ ପୁରା ଭାଜିକିନା ବି ଏଇ ରେସିପିଟା କରିପାରିବେ। କିଏ କିଏ ତ କଞ୍ଚା ବି ଖାଆନ୍ତି, ମାନେ କଞ୍ଚା ବି ଡାଇରେକ୍ଟ ଏମିତି କରିକିନା ଖାଆନ୍ତି। ତ ମୁଁ ତଳଟା ଟିକେ ଭାଜି ନିଏ। ଗୋଟେ ସାଇଡ଼୍ ଭାଜି ନେଲା ପରେ ଆଉ ଗୋଟେ ସାଇଡ଼୍ ବେଳକୁ ମୁଁ ପକାଇଦିଏ ଖଟା। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ।
ଏବେ ଦେଖିପାରୁଥିବେ ହେଇଗଲାଣି। ଟିକେ ଏମିତି ରସ। ଏଠି ଛାତ ଉପରକୁ ଆସିଛି ଲୁଗା ନବା ପାଇଁ। ବଢିଆ ଖରା ଆଉ ପବନ ହଉଛି ଯୋଉ, ଏସବୁ ଲୁଗା କାଚିକି ଶୁଖା ହେଇଛି। ଝିଅ ବି ଆସିଛି, ଲୁଗା ନଉଛି ତାର। ଝିଅ, ଲୁଗା ନଉଛୁ? ତମ ଲୁଗା ଏଟା କଣ? ସବୁ ତୁମର? ଆଚ୍ଛା, ତମେ ନେଇ ସାରିଲ? ଏବେ ଯାଉଛ? ଏବେ ଯାଉଛ? ମାସ୍କ ଗୁଡା କାହାର? ଆଉ କାହାର? ବାପାର? ସବୁ ତ ପକେଇଲୁ। ମୋ ଡ୍ରେସ ଟା କୋଉଟା ତ ଛୁଆ? ଝିଅ, ଏଇଠି ପଡିଛି ବା। ସେଟା ପିନ୍ ଲାଗିଛି, ପିନ୍ ଲାଗିଛି, ରୁହ। କୋଉଟା ଆଉ? ଉଠେଇ ପାରୁନୁ।
ଟାଇମ୍ ହେଲାଣି ରାତି 9ଟା। ତ ଖାଇବା ଭିଡ଼ିଓଟା ସୁଟିଂ କରିବା ପାଇଁ ଭୁଲି ଯାଇଛି। ଏବେ ଆସିକି ପହଞ୍ଚି ଯାଇଛି। ମୁଁ ଅର୍ଡ଼ର ଡୋରରେ ବିରିୟାନୀ ଅର୍ଡ଼ର କରିଥିଲି, ତ ବିରିୟାନୀ ଆସିକି ପହଞ୍ଚି ଯାଇଛି। ତ ରାତିରେ ଆଜି ବିରିୟାନୀ ଖିଆ ହେବ। କାହାକୁ ଖାଇବା ପାଇଁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ପଳେଇ ଆସ। ତ ଆଜି ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରିବି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଆପଣଙ୍କର ଭଲ ପାଇବାଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।